ନିମାପଡ଼ା ବ୍ଲକ ଅନ୍ତର୍ଗତ ଅଲଣ୍ଡା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ କଳ୍ପତରୁ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସମୀର ରଞ୍ଜନ ଦାସ ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ତଥା ଫାଉଣ୍ଡେସନର ଉପଦେଷ୍ଟା ଦ୍ୱାରିକାନାଥ ପଣ୍ଡାଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଉତ୍ସବରେ କଳ୍ପତରୁ ଫାଉଣ୍ଡେସନର ୱେବସାଇଟ୍ ବିଧାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। 2 ବର୍ଷ ଧରି ବିଦ୍ୟାଳୟରେ ଚାଲିଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଫାଉଣ୍ଡେସନର ସଭାପତି ଶୁଭେନ୍ଦୁ କୁମାର ପଣ୍ଡା ଆଲୋକପାତ କରିଥିଲେ। ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରିଥିବାରୁ ବିଧାୟକଙ୍କୁ ସାଧୁବାଦ ଜଣାଇଥିଲେ। ଶେଷରେ ଫାଉଣ୍ଡେସନ ପକ୍ଷରୁ ଚଳିତ ବର୍ଷ ଅରୁଣକାନ୍ତ ମେମୋରିଆଲ ଆନ୍ତଃ ବିଦ୍ୟାଳୟ ଭଲିବଲ ପ୍ରତିଯୋଗିତାରେ ବିଜୟୀ ଦଳକୁ ପୁରସ୍କୃତ କରାଯିବା ସହ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅବସରପ୍ରାପ୍ତ ଦୁଇ ଜଣ ଶିକ୍ଷକ ସୁରେନ୍ଦ୍ରନାଥ ପରିଡ଼ା ଓ ନୃସିଂହଚରଣ ବେହେରାଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କୁମାର ଖଟୋଇ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବନ୍ଦିତା ମଙ୍ଗରାଜ, ସମିତି ସଭ୍ୟା ପ୍ରଗତି ବରାଳ, ଗାଦି ବ୍ରହ୍ମ ମହାବିଦ୍ୟାଳୟ ଅଧ୍ୟକ୍ଷ ସରୋଜ କୁମାର ପଣ୍ଡାଙ୍କ ସହିତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଅଲଣ୍ଡା ଉଚ୍ଚ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଥିଲା। କଳ୍ପତରୁ ଫାଉଣ୍ଡେସନ ଆମ ଅଞ୍ଚଳରେ ଏକ ପ୍ରୋଗ୍ରେସିଭ୍ ଅନୁଷ୍ଠାନ, ଏକ ପ୍ରୋଗ୍ରେସିଭ୍ ସଂଗଠନ। ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସହିତ ପିଲାମାନଙ୍କ ଭିତରେ କିପରି ଭାବରେ ଇଣ୍ଟେଲେକ୍ଚୁଆଲିଟି ଡେଭଲପ୍ କରିପାରିବ, ସ୍ପୋର୍ଟସରେ କିପରି ଭାବରେ ଡେଭଲପ୍ କରିପାରିବ, ସେଥିପାଇଁ କ୍ରମାଗତ ଭାବରେ କଳ୍ପତରୁ ଫାଉଣ୍ଡେସନ ତା'ର କାର୍ଯ୍ୟକ୍ରମ ଜାରି ରଖିଛି 2 ବର୍ଷ ଧରିକିରି। ତେଣୁ ନିଶ୍ଚିନ୍ତ ଭାବରେ ଏବଂ ସ୍ୱର୍ଗତ କଳ୍ପତରୁ ପଣ୍ଡା ଯିଏ ଥିଲେ, ସେ ଜଣେ ଏଜୁକେସନିଷ୍ଟ ଥିଲେ। ବିଜେପି ଅଟୋନମସ୍ ମହାବିଦ୍ୟାଳୟରେ ଦୀର୍ଘଦିନ ଧରି ସେ କାର୍ଯ୍ୟରତ ଥିଲେ। ଏ ବିଦ୍ୟାଳୟର ପ୍ରତିଷ୍ଠାରେ ମଧ୍ୟ ତାଙ୍କର ଅବଦାନ ଅଛି। ତେଣୁ ସ୍ୱର୍ଗତ କଳ୍ପତରୁ ପଣ୍ଡା ଆମ ସମସ୍ତଙ୍କ ପାଇଁ ପାଖରେ ସେ ଏକ ଚିର ପରିଚିତ ବ୍ୟକ୍ତି ଥିଲେ ଏବଂ ସବୁଦିନ ପାଇଁ ସେ ଆମ ସହିତ ମନେ ରହିବେ।
Ishana Panda.
ଆଚ୍ଛା, ଏଇ ଯୋଉ ୱେବସାଇଟଟି ଲଞ୍ଚ କରିଛ, କ'ଣ ସେଇଟା ହିତ ପାଇଁ ଲୋକଙ୍କ କାମରେ ଆସିବ?
We totally have four objectives. Infrastructure development. We will provide the schools, the basic schools, education and books, hand 10. We have health and awareness, which obviously is an integral part of the education. All the yoga and many exercise, yoga, etc. will be conducted in the school. Then we have personal development. Few people will give them speech and pass on their knowledge to the children so that they can do better in their lives. And lastly, we have science and technology, which is also an integral part of the education. We'll create science labs and teach them how to work with technology so that they can develop more. Thank you.
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।